ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର କୁଣ୍ଡପୁର ଗାଁ ଆଜି ଉତ୍ସାହରେ ଉଛୁଳୁଛି। ବାପା ଜନାର୍ଦ୍ଦନ ବେହେରା ଏବଂ ମାତା ଶ୍ୟାମାମଣିଙ୍କ ଆନନ୍ଦ କହିଲେ ନ ସରେ। ତାଙ୍କର ଅଲିଅଳି ଝିଅ ଲିପ୍ସା ଓଏସ୍ ପାଇଛନ୍ତି। ସୁରେନ୍ଦ୍ରନାଥ ବେହେରାଙ୍କ ନାତୁଣୀ ଚଳିତ ବର୍ଷ ଓଏସ୍ ପରୀକ୍ଷାରେ 19 ରାଙ୍କ ରଖି ବସ୍ତାର ନାମକୁ ସାରା ରାଜ୍ୟରେ ପରିଚିତ କରିଛନ୍ତି ଲିପ୍ସା ଭାରତୀ। ଲିପ୍ସାଙ୍କ ବାପା ଜଣେ ବରିଷ୍ଠ ଯନ୍ତ୍ରୀ ଏବଂ ମା ଜଣେ ସୁନାମଧନ୍ୟ ଶିକ୍ଷୟିତ୍ରୀ। ଲିପ୍ସା ପିଲାଦିନରୁ ଭଲ ପଢ଼ୁଥିଲେ। ନବମ ଶ୍ରେଣୀରେ ସାଇନ୍ସ ସେମିନାରରେ ଭାରତ ତରଫରୁ ପୋଲାଣ୍ଡ ଯାଇଥିଲେ। ପୋଲାଣ୍ଡରେ ପୁରସ୍କୃତ ହୋଇଥିଲେ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଇଷ୍ଟର୍ଣ୍ଣ ଜୋନ୍ରେ ଟପ୍ପର ହୋଇଥିଲେ। ନିକଟରେ ସ୍ୱାଧୀନତା ଦିବସରେ ବାଲେଶ୍ୱର ଜିଲ୍ଲା ଟପ୍ପର ଭାବେ ହୋଇଥିବାରୁ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଜିଲ୍ଲାପାଳ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ବସ୍ତା ବ୍ଲକର ସଦାନନ୍ଦପୁର ପଞ୍ଚାୟତ ତରଫରୁ ଲିପ୍ସାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏ ସଫଳତା ପାଇଁ ତାଙ୍କ ପରିବାର ଲୋକ, ବଡ଼ବାପା, ବଡ଼ମା, ଭାଇ, ଭଉଣୀ ବେଶ୍ ଖୁସି ଅଛନ୍ତି। ସେ ପୁଣି ଆଗକୁ ଯାଉ ବୋଲି ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ପରିବାର ତରଫରୁ ଖୁସିର ବାର୍ତ୍ତା ବହୁଥିବା ସମୟରେ ନ୍ୟୁଜ୍ 13 ଓଡ଼ିଶାର ବସ୍ତା ପ୍ରତିନିଧି ସୁଶାନ୍ତ ପ୍ରଧାନ ଲିପ୍ସା ବେହେରା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଖୁସି ବାଣ୍ଟିଥିଲେ ଏବଂ କେଇପଦ କଥା ରେକର୍ଡ କରି ଆଣିଥିଲେ। ଆସନ୍ତୁ ଲିପ୍ସାଙ୍କ ମୁହଁରୁ ଶୁଣିବା ସେ କାହିଁକି ପ୍ରଶାସନିକ ସେବାକୁ ନିଜ କର୍ମକ୍ଷେତ୍ର ଭାବେ ବାଛି ନେଲେ।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ନିକଟରେ ଓଏସ୍ ପାଇଲେ। ଓଏସ୍ କାହିଁକି ପ୍ରତି ଆପଣ ମନ ବଳିଲା?
ସାର୍, ମୋର ଛୁଆଟି ଦିନରୁ ଇଚ୍ଛା ଥିଲା ପ୍ରଶାସନିକ ସେବାରେ ରହିବା ପାଇଁ। କାହିଁକି
ଲିପ୍ସା, ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ଓଏସ୍ ପାଇଲେ, କେତେ ଖୁସି ଅଛନ୍ତି?
ସାର୍, ବହୁତ ଖୁସି ଲାଗୁଛି ଆଉ ତା ସାଙ୍ଗରେ ଟିକେ ଲାଗୁଛି କି ବହୁତ ରେସ୍ପନ୍ସିବିଲିଟି ବି ଅଛି ଏବେ, ତ ବହୁତ ଭଲ ଲାଗୁଛି।
ଆମେ ଶୁଣୁଛେ ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀ ଭଲ ଚାକିରିଟା ମିଳିଥିଲା, ବେଶୀ ଦରମା ପାଉଥିଲା। ତାକୁ ଛାଡ଼ିକି କାହିଁକି ଓଏସ୍ ପଛରେ ଲାଗିଲେ?
ସାର୍, କାହିଁକି ନା ମୁଁ ଚାହୁଁଥିଲି କି ମୁଁ ଗ୍ରାସ ରୁଟ୍ ଲେଭେଲରେ କାମ କରେ, ଯାହାର ସୋସିଆଲ ଇମ୍ପାକ୍ଟ ରହିବ ଆଉ direct people to people contact ବି ହେଇପାରିବ। ତ ସେଇଟା ପ୍ରଶାସନିକ ସେବା ହିଁ ଦେଇପାରିବ। ତ ସେଇଥିପାଇଁ ମୁଁ ଚାହିଁଲି ଓଏସ୍ ହେବା ପାଇଁ।
ଆମର ଏ ସେବା ପ୍ରତି କାହିଁକି ମନୋବୃତ୍ତି ଆପଣଙ୍କ ବଢ଼ିଲା ବେଶୀ?
ସାର୍, ମୁଁ ଛୋଟବେଳୁ ଚାହୁଁଥିଲି କି ପ୍ରଶାସନିକ ସେବାରେ ରହିବା ପାଇଁ ଆଉ ମୋ ଅଜା ବି ବିଡ଼ିଓ ଥିଲେ। ଘରେ ବି ସମସ୍ତେ ବହୁତ ପ୍ରୋତ୍ସାହନ କରନ୍ତି ଆଉ ସମସ୍ତେ ସବୁବେଳେ ଚାହାନ୍ତି କି ମୁଁ ପ୍ରଶାସନିକ ସେବାରେ ଆସେ ବୋଲି। ଆଉ ତ ସାର୍, ସେଥିପାଇଁ ଛୁଆଟି ଦିନରୁ ମୋର ଇଚ୍ଛା ଥିଲା କି ମୁଁ ପ୍ରଶାସନିକ ସେବାରେ ରହିବି।
ଯେଉଁମାନେ ଚେଷ୍ଟା କରୁଛନ୍ତି, ବିଫଳ ହେଇଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ତାଙ୍କୁ ମୁଁ କହିବି କି ବିଫଳତା ବୋଲି କିଛି ଜିନିଷ ନାହିଁ। ସେମାନେ ଯଦି ଆଜି ପୁଣି ପ୍ରଚେଷ୍ଟା କରିବେ, କାଲିକୁ ସେମାନେ ବି ସଫଳ ହେବେ। ଆଉ ଯଦି କୌଣସି କାରଣରେ ଏଇ ଲାଇନରେ ହେଇପାରୁନି, ତାହେଲେ ଏମିତି ବହୁତ ଅଧିକା ଅଲଗା ଅପରଚ୍ୟୁନିଟି ବି ଅଛି, ଯେଉଁଥିରେ ସେମାନେ ନିହାତି ଏକ୍ସେଲ୍ କରିପାରିବେ। ତ ନିରାଶ ହେବା କିଛି ଦରକାର ନାହିଁ।
ଚେଷ୍ଟା ଜାରି ରଖିବା ଉଚିତ।
ଆଜ୍ଞା।
ଆପଣଙ୍କ ଭାଷାରେ?
ଆଜ୍ଞା।
ପରିଚୟ ଦେବେ?
ମୁଁ ହେଉଛି ଲିପ୍ସା ଭାରତୀର ମା। ଆଉ ମୁଁ ସିନିୟର ଟିଚର ନାଲକୋରେ ଅଛି। ଝିଅ ତ ପାଇଛି 19ରେ, ଆପଣମାନେ ଜାଣିଛନ୍ତି ଓଏସ୍ରେ। ଆଉ
ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମା ହିସାବରେ ତ ବହୁତ ଖୁସି ହେଲି, ଦେଖିବା କହିବି ହେବନି।
ମାନେ ଆମେ ଶୁଣୁଛୁ ଆପଣଙ୍କ ବାପା ବିଡ଼ିଓ ଥିଲେ, ତାଙ୍କୁ ସେ ଦେଖି ଅନୁକରଣ କରି ପାଇଛନ୍ତି। କେତେ ସତ, କେତେ ମିଛ?
ନାଇଁ, ବହୁତ ସତ୍ୟ, କାରଣ ବାପାଙ୍କୁ ଯାହା ଦେଖିଛି, ମୁଁ ଯେହେତୁ ମୋ ବାପା ପାଖରେ ବଢ଼ିଛି, ମୁଁ ସେଇ ଅନୁଭୂତିଟା ତାକୁ ସବୁବେଳେ ସେୟାର କରେ।
ମାନେ ପ୍ରଶାସନ କ'ଣ ଆପଣ
ପ୍ରଶାସନିକର ସେୟାରଟା ମୁଁ ସବୁବେଳେ କରେ ଯେ ପ୍ରଶାସନିକ ସେବାରେ ରହିଲେ ତୁ କ'ଣ କରିପାରିବୁ। That ଖାଲି ବିଡ଼ିଓ ନୁହେଁ, କଲେକ୍ଟର ଆସିଲେ ଆମର ସିଚୁଏସନଟା କେମିତି ହୁଏ, ମାନେ ବ୍ଲକ ଲେଭେଲ ଇଏ ସେସବୁ ମୁଁ ତାକୁ ସବୁବେଳେ ଶୁଣେଇଛି ଆଉ ସେ କଥା ବି ଦେଇଛି ଯେ ସେ
Bureau report, News 13 Odisha.